ଆଉ କିଛି ଅଛି? ମୋଦି ତ ଗଲାଣି, ସେ ଫରେନ୍ ବୁଲିକି ଖାଲି ହାତ ମାରୁଛି, ଖାଲି କମ୍ପ୍ରମାଇଜ୍ କରିଦେବି, କମ୍ପ୍ରମାଇଜ୍ କରିଦେବି, ନା କମେଇବି। ଆଉ ସେ ତ ଉତ୍ତରପ୍ରଦେଶ ଗଲା, ଚାରିଆଡ଼େ ଗଲାଣି, କାଶ୍ମୀରରେ ସଫା ହେଲାଣି। ମୁଁ ଦିଲ୍ଲୀରୁ ଆଇଲି, ଦିଲ୍ଲୀରେ ସଫା ହେବ। ଆଉ ପଞ୍ଜାବ ଏଠି ତ ମହାରାଷ୍ଟ୍ର ସଫା ହେବ, ଆଉ ଏଠି ଝାଡ଼ଖଣ୍ଡ ସଫା ହେବ। ସେ କାରଣ କଂଗ୍ରେସ ଆମେ ଜୋରସୋରରେ ଚଲେଇଛୁ। ଆମେ ଆଙ୍କ ଭଳିଆ ଧୂଆଁ ବାଣ କରିବୁନି, ପବ୍ଲିସିଟି କରିବୁନି, ହାୱା କରିବୁନି। ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିଛି କଂଗ୍ରେସ ଦଳର। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ହରିଜନ ସେଲ୍, ମାଇନର କମ୍ୟୁନିଟି ସବୁ ମିଶିକିରି ଆମର ଚାଲିଛି। ଆମର ବୋଧେ 15 ଦିନ ଭିତରେ ନୂଆ ସଭାପତି ଘୋଷଣା ହେବ। ମୁଁ ଦିଲ୍ଲୀ ଯାଇଥିଲି, ରାଷ୍ଟ୍ରପତିଙ୍କ ପାଖକୁ ଯାଇଥିଲି, ମହାମାନ୍ୟ ମାନନୀୟା ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତିଙ୍କ ପାଖକୁ। ଓହ, କି ସୁନ୍ଦର ବ୍ୟବହାର ତାଙ୍କର! ଗୋଟେ ରାଷ୍ଟ୍ରପତି ଭଳିଆ ଲାଗୁନଥାଏ, ଗୋଟେ ଓଡ଼ିଆ ଝିଅ ଆମ ଭଉଣୀ ଭଳିଆ ବ୍ୟବହାର ଆମ ସହିତ କଲେ। ଆମେ ଗୋଟେ ଲବଙ୍ଗଗିରି ପାହାଡ଼କୁ ଡାକିଛୁ ତାଙ୍କୁ ମନ୍ଦିର ମାଳିନୀ ବଗିଚା ଉଦ୍ଘାଟନ କରିବା ପାଇଁ ଡିସେମ୍ବର 12। ଚାରିଆଡ଼େ ମୁଁ ଯାହା ଦେଖିଲି, କଂଗ୍ରେସ ହାୱା ଏଇନା ଦିଲ୍ଲୀ ଯାକ। ମୋଦି ହଟାଅ, ଗୋଟେ ଗଳି କନ୍ଦି, ଚା ଦୋକାନ, ପାନ ଦୋକାନ, ଟ୍ୟାକ୍ସି, ରାହୁଲ ଗାନ୍ଧୀ ଆଣ, ଏ ହାୱାଟା ଆସ୍ତେ ଆସ୍ତେ ବ୍ୟାପିକି ଓଡ଼ିଶାକୁ ଆସିବ।
କଂଗ୍ରେସର କାହା ସହିତ ମିଶିଲେଣି ଦିଲ୍ଲୀରେ ଯାଇକି? କାହା ସହିତ ଦେଖା କଲେନି କି ଆପଣଙ୍କ ଉପରେ ଯୋଉ ଅନ୍ୟାୟ ହେଇଛି, ଆପଣ କହୁଛନ୍ତି କି କଂଗ୍ରେସ ଆପଣଙ୍କୁ ଯୋଉ
4-5 ଜଣ କଂଗ୍ରେସ ନେତାଙ୍କ ସହିତ ଦେଖା ହେଇଛି ମୁଁ, ବିଶିଷ୍ଟ ନେତା। ସେଥିରେ ଆପଣଙ୍କର ଖଗଡ଼େ, ଆମର ଅଜୟ କୁମାର ନଥିଲେ, ଆଉ ଆମର ଗୋଟେ ରାହୁଲ ଗାନ୍ଧୀଙ୍କର ଦାୟିତ୍ୱରେ ଅଛନ୍ତି ଜେନେରାଲ ସେକ୍ରେଟାରୀ କ'ଣ ବେଣୁଗୋପାଳଙ୍କ ସହିତ ସାକ୍ଷାତ ହେଇଛି।
ଖଡଗେଙ୍କ ସହ ଆଲୋଚନା କଲେ କି ଆପଣ ଯୋଉ କହୁଛନ୍ତି ଆପଣଙ୍କର ଅନ୍ୟାୟ ହେଇଛି, ଆପଣଙ୍କୁ କାଢି ଦେଇଛନ୍ତି କଂଗ୍ରେସ?
ମୁଁ ବ୍ୟାକୁଳ ନୁହଁ ସସ୍ପେନ୍ସନ୍ ୱିଡ୍ର କରିବା ପାଇଁ, କାରଣ ମୁଁ କିଛି କରିନି। ଯଦି କଂଗ୍ରେସ ଚାହୁଁଥିବ ମୋଠୁ କିଛି ପାଇବା ପାଇଁ, ମୁଁ କଂଗ୍ରେସର ପ୍ରଡକ୍ଟ, 67 chairman Congress Harekrushna Mahtab, Rajiv Gandhi, Sonia Gandhi, Priyanka Gandhi Odisha ଆସିନାହାନ୍ତି। ରାହୁଲ ଗାନ୍ଧୀ, ଖଗଡ଼େ ଯେତେ ଥର ଆସିଛନ୍ତି, ପାଇକ ପରମ୍ପରା ଅନୁସାରେ ତାକୁ ବାଜା ବଜେଇ ବନ୍ଦାପନା କରିକିରି ଜନସମୁଦ୍ର ଭିତରେ ଆଣିଛୁ। ଆଜି ବି ସେଇଆ କଂଗ୍ରେସରେ ଅଛି। କେବଳ ଲୋକସଭାରେ ମୋ ସାନ ପୁଅ ଠିଆ ହେଇଥିଲା ବିଜେଡ଼ି ତରଫରୁ। ତମ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଭାଇମାନଙ୍କ ପାଦକୁ ଜୁହାର। 4,83,000 ଭୋଟ ଦେଇଛନ୍ତି। ଚାରିଥର ଏଠି ପ୍ରଧାନମନ୍ତ୍ରୀ ଆଇଲେ, ଟଙ୍କା ବାଣ୍ଟିଲେ, ହାତ ହଲେଇଲେ। ଶାହ ଆଇଲେ, ଟଙ୍କା ବାଣ୍ଟିଲେ, ହାତ ହଲେଇଲେ। ସିଂ ଆସିଲେ, ହୋମ୍ ମିନିଷ୍ଟର, ଇଏ ଡିଫେନ୍ସ ବାଣ୍ଟିଲେ। ହେମାମାଳିନୀ ଯାଇକି ଦୁନିଆ ପ୍ରକାର ଆକ୍ଟିଂ କରିକିରି ସାଲିଆ ସାହିରେ ବାଣ୍ଟିଲେ। ତିନିଟା ମୁଖ୍ୟମନ୍ତ୍ରୀ। ତା ସତ୍ତ୍ୱେ ନବୀନ ପଟ୍ଟନାୟକ ମୁହଁକୁ ଏ ଅଞ୍ଚଳବାସୀ 4,83,000 ଭୋଟ ଦେଇଛନ୍ତି ତାକୁ।
ଯୋଉ 4,83,000 ଭୋଟ ମିଳୁଥିଲା, ଆପଣଙ୍କ ପୁଅ ମୁହଁକୁ ଦେଖିକି ନା ନବୀନଙ୍କ ମୁହଁକୁ ଦେଖିକି?
ନବୀନ ମୁହଁ, ମୋ ପୁଅ ମୁହଁ ଏବଂ ମୋ ମୁହଁ, ତିନି ମୁହଁକୁ ଦେଖି ଦେଇଯାଏ, ତେଲିଆ ତେଲି କଥା ନାହିଁ। ନବୀନ ମୁହଁ, ମୋ ପୁଅ ବ୍ୟବହାର। ଆମେ 50-60 ବର୍ଷ ହେଲା କାମ କରୁଛୁ ଖୋର୍ଦ୍ଧା, ଜଟଣୀ, ବେଗୁନିଆ, ବୋଲଗଡ଼, ବାଳକାଟି, ବାଲିପାଟଣା, ଭୁବନେଶ୍ୱରରେ ମିଶେଇକିରି ଆଉ 10-12 ହଜାର ଭୋଟ ଖାତିର ନାହିଁ। ଟୋକା ବୁଲୁଛି ଏଇନା ଚାରିଆଡ଼େ।
କାଲି ମୋହନ ମାଝୀ କହିଛନ୍ତି ଆଉ ବିଜେପି ସରକାର ଅଫିସର ଆଉ ଚଳିବ ନାହିଁ। ଯେବେ ପୂର୍ବରୁ ବିଜେଡି ସରକାର ଅଫିସର ମାନେ ଆଗର ରାଜନୀତି କରୁଥିଲେ, ଏବେ ଆଉ ଚଳିବନି, ସେଟା କହିଛନ୍ତି ସେ।
ଇଏ ତ ତମେ ସବୁତକ ମୋହନ ମାଝୀ ତ ନିଜେ ଯେ ଅଫିସରଙ୍କ ଗୋଡ଼ ତଳେ ପଡ଼ିଛନ୍ତି। ସବୁ ତ କହୁଛନ୍ତି ଇଆଡ଼େ ମୋତେ ପୁଲିସ ଦଣ୍ଟିଆ ଦେଇଥିଲେ, ମୁଁ ଛାଡ଼ି ଦେଇଥିଲି, ଏଇନା ମାରିବି। କୋଉଠି ମାରିବ? କାହାଠି? କ୍ରିମିନାଲଠି ମାରିବ ନା, ସେ ତ ମନକୁ ପୁଲିସ ଧରିବେ। ଆଉ ତେମେ କ'ଣ? ପୁଲିସ ତାଙ୍କ କର୍ତ୍ତବ୍ୟ କରନ୍ତି। ପୁଲିସ ବାହିନୀକି ଧନ୍ୟବାଦ। ଯେତେ ଡିଜି ଗଲେଣି, ଯେତେ ପୁଲିସ କର୍ମଚାରୀ ରିଟାୟାର୍ଡ କଲେଣି ଅଛନ୍ତି, ପିସ୍ ଷ୍ଟେଟ୍। 50 ବର୍ଷ ଭିତରେ ସେଭଳିଆ କିଛି ଦଙ୍ଗା ହେଇନି, 50 ବର୍ଷ ଭିତରେ ସେମିତି କିଛି ସିରିୟସ୍ ଘଟଣା ଘଟିନି। ବରଂ ମହାବାତ୍ୟା ଆସିଛି, ବାତ୍ୟା ଆସିଛି, ବନ୍ୟା ଆସିଛି, ପୁଲିସ ସହଯୋଗ ଅତୁଳନୀୟ। ଏଇନା ବି ଆମ ଧନ ଜୀବନ ଖୁବ୍ ଭଲରେ। ମୋହନ ତମ ପାଇଁ କିଏ ତା ଡ୍ୟୁଟି, ପୁଲିସ ବାଲାଙ୍କ ଡ୍ୟୁଟି ନବୀନ ପାଇଁ କରୁଥିଲେ, ତମ ପାଇଁ କରିବେ। ଆଉ ତମେ ସେ ଚେୟାର ସେଇଆ ଡିଜି ଯାଇ ସାଲୁଟ ତମେ ମାରିବ, ତମେ ଦସ୍ତଖତ କଲେ ଡିଜି ହବ। ଏ ପରମ୍ପରା। ତମେ ମୁଖ୍ୟମନ୍ତ୍ରୀ, ତମେ ମୋହନ ମାଝୀ ନୁହଁ, ଓଡ଼ିଶା ମୁଖ୍ୟମନ୍ତ୍ରୀ। ଗୋଟେ ପିସ୍ ଷ୍ଟେଟ୍, ଜଗନ୍ନାଥଙ୍କ ଷ୍ଟେଟ୍, କୋଉଥିରେ ଆମର କମ୍ ନାହିଁ। ଜଙ୍ଗଲ ଭରା, ନଦୀ ଭରା, ସମୁଦ୍ର ଭରା, ଚିଲିକା ଖଣି ଭରା, ଧାନ ଆମର ନିଜ ଗୋଡ଼ରେ ଆମେ ଠିଆ ହେଇଛୁ ଜାନକୀ ପଟ୍ଟନାୟକ ବେଳୁ।
ଖଣି ଭରା।
ଆମର କୌଣସି ଗୁଣା ନାହିଁ। ମୋହନ ମାଝୀ ଖାଲି ବସିଛ, ଚଳାଅ, ଏମିତି ଯାଉଛ ଆଉଛ, ଏ କଲେକ୍ଟର ସମ୍ମିଳନୀ କଲ, ଏ କର ତମେ, କିନ୍ତୁ ତମେ ଯେ ନଉଟେଇବ ଏଗୁଡ଼ାକ ଭୁଲ କଥା।
ବିଜେପି।
ପୁଲିସ ବିଭାଗ ସବୁବେଳେ ଆମ ଧନ ଜୀବନକୁ ରଖିଛନ୍ତି।
ଆପଣ ଜଣେ କଂଗ୍ରେସର ବରିଷ୍ଠ ନେତା, ମନ୍ତ୍ରୀ ବି ରହିଛନ୍ତି। ଏବେ ଆପଣଙ୍କ ନଜରରେ କାହାକୁ ଦାୟିତ୍ୱ ଦେଲେ 14ରୁ 140 ଛୁଇଁବାର ଆପଣଙ୍କୁ ଦେଖାଯାଉଛି, କାହାକୁ ଦାୟିତ୍ୱ ଦେବା ଦରକାର?
ଶୁଣନ୍ତୁ, କଂଗ୍ରେସ ଆସିବ, ଏଥିରେ ସନ୍ଦେହ ନାହିଁ। କଂଗ୍ରେସ ଲୋକ କଂଗ୍ରେସ ଭିତରେ ଗୋଡ଼ ଭିଡ଼ା ଭିଡ଼ି। ମୋ ଯିବା କଥା ତମେ କହୁଛ, ସେଥିରୁ ପୁଳେ ନେତା ଅଛନ୍ତି, ମୁଁ କେମିତି ନ ଯିବି? ଆଉ ଯେଉଁମାନେ ୱାର୍ଡ଼ ମେମ୍ବର ହେଇନାହାନ୍ତି ଜୀବନରେ, ସରପଞ୍ଚ ହେଇନାହାନ୍ତି, ସମିତି ମେମ୍ବର ହେଇନାହାନ୍ତି, କାଉନସିଲର ହେଇନାହାନ୍ତି, ଚେୟାରମ୍ୟାନ୍ ହେଇନାହାନ୍ତି, ପିସି ସଭାପତି ପାଇଁ ରେସରେ ସେ ଆଗରେ ଅଛନ୍ତି।
ସୁରାଇ ଗଲେ କ'ଣ ଅସୁବିଧା ହବ ସେମାନଙ୍କର?
ସୁର ଭାଇ ଗଲେ ତାଙ୍କର ମୋତେ କ'ଣ ମୁଁ କିଛି ଜାଣିପାରୁନି, ସେ ମୋତେ ଦେଖିପାରନ୍ତିନି, କାରଣ ଆମେ ଲୋକଙ୍କ ସାଥିରେ ଅଛୁ। ଯେତେବେଳେ ଦେଖିବ ତମେ ଯିବ 10 ତାରିଖ ଦିନ, କେତେ ଲୋକ ଆସିବେ, କେତେ ଶିକ୍ଷିତ ଛାତ୍ର, ଯୁବକ, ମହିଳା, ଆଦିବାସୀ ଆସିବେ ଅଷ୍ଟମୀ ପ୍ରସାଦ ଖାଇବା ପାଇଁ। ଲୋକଙ୍କର କ'ଣ ଖାଇବା ପାଇଁ ନାହିଁ? ଅଭାବ ଅଛି କିଛି? ଗୋଟେ ମିଲ୍ ଖାଇବାକୁ ଯିବେ କେବଳ? କେମିତି ସହାନୁଭୂତି ଦେଖିବାକୁ ଯିବେ, ସ୍ନେହ ଦେଖିବାକୁ ଯିବେ, ସବୁବେଳେ ଦେଖେଇ ଆସିଛନ୍ତି। ଇଏ ଆମର ହେଲାଣି 57 ବର୍ଷ ହେଲା ମହାଅଷ୍ଟମୀ ଦକ୍ଷିଣ ଚଣ୍ଡୀଙ୍କର ବନ୍ଧୁ ମିଳନ। ତାପରେ ଆସିଯାଉଛି ନଭେମ୍ବର 21, ଏଥର 53 ଦଳ ପାଇକ 53 ବର୍ଷ ହେଲା ହେଉଛି। ଏସବୁ ଗୋଟେ ଗୋଟେ ବର୍ଷ ନୁହଁ। ମୋହନ ମାଝୀ ତମେ ଆଇଛ 4-5 ବର୍ଷ ପରେ ନଥବ, ଆମେ ଚିରଦିନ ଅଛୁ ଏଠି। ବଞ୍ଚିଥିଲା ପରେ ଜଗନ୍ନାଥ, ଲିଙ୍ଗରାଜ, ଆଲ୍ଲା, ଯୀଶୁ, ବୁଦ୍ଧ, ଲକ୍ଷ୍ମୀ ଆଶୀର୍ବାଦ ଦେଇଛନ୍ତି। ଯେତେ ଦିନ ପରମାୟୁ ଅଛି ଆମେ ସେମିତି ରହିଛୁ। ତମେ ଆଜି ଅଛ କରେଣ୍ଟରେ, କାଲି ପଳେଇଲେ କେହି ପଚାରିବେନି, ସିପିଆଇ ବି ତମକୁ ପଚାରିବେନି। ଆମକୁ ତମେ ଡିଜି ଯାହାକୁ ଆଣ ସେ ପଚାରିବ, କାରଣ ଆମେ ଲୋକଙ୍କ ପ୍ରତିନିଧି, ଲୋକଙ୍କ ସାଥିରେ ଅଛୁ, କିଛି ଅସୁବିଧା ନାହିଁ।
ଭଦ୍ରକରେ ଯେଉଁ ବିଶୃଙ୍ଖଳା ହେଇଛି ତା ଉପରେ କ'ଣ କହିବେ?
ନା ନା, ଏଭଳିଆ ହେବା ଉଚିତ ନୁହଁ, କଡ଼ା ହସ୍ତରେ ଦମନ କରିବା ଉଚିତ। ଏ ଯେଉଁଠି ଏବଂ ଧର୍ମ ଫିଲିଙ୍ଗରେ କଡ଼ା ହସ୍ତରେ ଦମନ କରାଯିବ, ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ଯିଏ ହୁଅନ୍ତୁ। ଆମ ପିସ୍ ଷ୍ଟେଟ୍, ଜଗନ୍ନାଥଙ୍କ ଷ୍ଟେଟ୍, 50 ବର୍ଷ ହେଲା ଶାନ୍ତିରେ ଦେଶ ଚାଲିଛି, ଏ ରାଜ୍ୟ ଚାଲିଛି। ଭାରତ ବର୍ଷରେ କେଉଁଠି କ'ଣ ହେଇଥିବ, ଆମର କେବେ କିଛି ହେଇନି। ଆମ ଭାଇ ଭିତରେ ଆମ ଏକତା ରହିଛି, ସହାନୁଭୂତି ରହିଛି। ଆମ କର୍ମଚାରୀ ମଧ୍ୟ ଦକ୍ଷ। ଏ କେତୁଟା ହାଁ ହାଁ ଖାଇକିରି ଧରା ପଡ଼ୁଛନ୍ତି ଦେଖୁଛ ନା। ଆଉ ସବୁ କର୍ମଚାରୀ କ'ଣ ଖରାପ? ଆଉ ଏତେ ବିକାଶ ହେଉଛି କେମିତି? ତମ ସବୁ ସାମ୍ବାଦିକ କ'ଣ ଖରାପ? ଗୋଟେ ଯୋଡ଼େ ଗିଳା ଥିବେ। ଆମ ନେତା କ'ଣ ସବୁ ଖରାପ? ଆମେ ଦୁଇ ଚାରିଟା ଗିଳା ଥବୁ। ସେମିତି IAS ଭିତରେ ଦୁଇ ତିନିଟା, OS ଭିତରେ ଦୁଇ ତିନିଟା, ଇଞ୍ଜିନିୟର ଭିତରେ ଟିକେ ଅଧିକା, କାରଣ ତାଙ୍କର ଖାଲି କଞ୍ଚା ମାଲ। ନହେଲେ ବୋପା ଅଜା କାଳେ ଆଳୁ ଚାଷ ନାହିଁ, ଖାଲି ହୀରା ହାର ତାଙ୍କ ଘରୁ ବାହାରନ୍ତା। ହାଁ, ତାଙ୍କ ବାପା କେବେ ଆଳୁ ଚାଷ କରୁଥିଲେ? ଖାଇଯାଅ, ବେଳା ପଡ଼ିଛି ତମର।
ଯୋଉ ବିଜେପିର ସଦସ୍ୟତା କାର୍ଯ୍ୟକ୍ରମ କିଛି ପ୍ରଭାବ ପଡ଼ିବ କି?
ଆଉ କିଛି ଅଛି? ମୋଦି ତ ଗଲାଣି, ସେ ଫରେନ୍ ବୁଲିକି ଖାଲି ହାତ ମଳୁଛି, ଖାଲି କମ୍ପ୍ରମାଇଜ୍ କରିଦେବି, କମ୍ପ୍ରମାଇଜ୍ କରିଦେବି, ନା କମେଇବି। ଆଉ ସେ ତ ଉତ୍ତରପ୍ରଦେଶ ଗଲା, ଚାରିଆଡ଼େ ଗଲାଣି, କାଶ୍ମୀରରେ ସଫା ହେଲାଣି। ମୁଁ ଦିଲ୍ଲୀରୁ ଆଇଲି, ଦିଲ୍ଲୀରେ ସଫା ହେବ। ଆଉ ପଞ୍ଜାବ ଏଠି ତ ମହାରାଷ୍ଟ୍ର ସଫା ହେବ, ଆଉ ଏଠି ଝାଡ଼ଖଣ୍ଡ ସଫା ହେବ। ସେ କାରଣ ଅଛନ୍ତି, ଇଏ ଖାଲି ମିଛରେ ଗଳି ଗଳି ବୁଲୁଛନ୍ତି, ଇଏ କାମ ନୁହଁ। ସାଡ଼େ ଦଙ୍ଗା ଉଡ଼େଇଲାଣି କଂଗ୍ରେସ, ଗାଁ ଗହଳିଠୁ ସହରଠୁ ଧରିକିରି। ଆମର ଯେଉଁ 20 ଜିଲ୍ଲା ଷ୍ଟିୟରିଂ କମିଟି, ଚମତ୍କାର କମିଟି, ତା ନିର୍ଦ୍ଦେଶରେ ଆମେ ଚାଲିଛୁ, ଖୁବ୍ ବଢ଼ିଆ ହେବ। ଆଉ ଆମର କ'ଣ କେଉଁଥିର ଅଭାବ ଅଛି? ଆମର କ'ଣ ଜ୍ଞାନର ଅଭାବ ଅଛି ନା ଧନର? ଆମର କ'ଣ ଧନ କମ୍ ଅଛି? ନିରଞ୍ଜନ ପଟ୍ଟନାୟକ, ମୁକିମ କଣା ନଥିଲେ ସେ ଫିଟେଇ ଦେବେ। କ'ଣ ଆମେ କମରେ ଅଛୁ ଭାବିଛ?
ଆମର ଜ୍ଞାନରେ କ'ଣ କମ୍ ଅଛି? ଏଇ ଯେ ପ୍ରସାଦ ହରିଚନ୍ଦନ ଯେତେ ଯାହା କଲେ ମଧ୍ୟ ଗୋଟେ ଭକ୍ତ ଦାସ, ରାମ ଖୁଣ୍ଟିଆ, ଶରତ ରାଉତ, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ଏ କ'ଣ କମରେ ଅଛୁ? ତ ଆମେ କମରେ ନାହୁଁ। କମିଂ କଂଗ୍ରେସ।